ଏପର୍ଯ୍ୟନ୍ତ ସ୍ୱାଧୀନତାର ପ୍ରଥମ ମାନ୍ୟତା ଦେଉନାହାନ୍ତି କେନ୍ଦ୍ର ସରକାର। ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିଟା ସଂସଦ ଭବନ ପରିସରରେ ସ୍ଥାପନ ପାଇଁ 19 ବର୍ଷ, 2004 ମସିହାରୁ ରାଜ୍ୟ ସରକାର ପ୍ରସ୍ତାବ ଦେଇ ଆସୁଛନ୍ତି, କିନ୍ତୁ କେନ୍ଦ୍ର ଅନୁମତି ଦେଉନି।
କେହି ଶୁଣୁନାହାନ୍ତି। ଏ ମୋଦି ସରକାର ଅପାରଗ ସରକାର। ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲାବେଳେ ଆମ ଆନ୍ଦୋଳନ କରି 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 ଦିଲ୍ଲୀ ଯାଇଥିଲୁ ଆମେ। ଦିଲ୍ଲୀପ ଶ୍ରୀଚନ୍ଦନ, ପ୍ରକାଶ ଶ୍ରୀଚନ୍ଦନ, ଆମେ ସବୁ ମିଶିକିରି ଗୋଟେ କନଫରେନ୍ସ ହେଲା, ସେମିନାର ହେଲା। ଧର୍ମେନ୍ଦ୍ର ପ୍ରଧାନ ଥିଲେ, ନବୀନ ବାବୁ ଥିଲେ। ପ୍ରଣବ ମୁଖାର୍ଜୀ କଲେ ନା, ଫାଷ୍ଟ ଫ୍ରିଡମ୍ ଫାଇଟର ଆନ୍ଦୋଳନ ଖୋର୍ଦ୍ଧା 1718, 1817 କୁଆଡ଼େ ଗଲା ସେ ରେଜୁଲେସନ୍? କୁଆଡ଼େ ଗଲା ସେ? ରାଷ୍ଟ୍ରପତି ଘୋଷଣା କରିଥିଲେ ପ୍ରଣବ ମୁଖାର୍ଜୀ 1817ରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ବକ୍ସିଙ୍କ ନେତୃତ୍ୱରେ ହେଇଥିଲା, ଯାହାର ପୁରୋଧା ଥିଲେ ଦଳ ବେହେରା, ଗଙ୍ଗପଡ଼ା ଦଳ ବେହେରା, ତାପଙ୍ଗ ଦଳ ବେହେରା। କୁଆଡ଼େ ଗଲା ସେ ରେଜୁଲେସନ୍?
ଗୋଟେ ମୂର୍ତ୍ତି
କୁଆଡ଼େ ଗଲା ଆମ ପାଇକ? ଏ ସଂସଦରେ ଆମ ବକ୍ସିଙ୍କର ଷ୍ଟାଚୁ ରହିବନି? ପ୍ରଥମେ ଯେ ଦେଶ ପାଇଁ ପ୍ରାଣ ଦେଇଛନ୍ତି, ଓଡ଼ିଆ ଜାତି ଦେଇଛି, ପାଇକ ଜାତି ଦେଇଛି, କୁଆଡ଼େ ଗଲା? ତେଣୁ ମୁଁ ନିବେଦନ କରୁଛି, ହେ ନରେନ୍ଦ୍ର ମୋଦି, ଯେତେ ଶୀଘ୍ର ସଂସଦ ଭବନରେ ପାଇକ ସର୍ଦ୍ଦାର ବକ୍ସି ଜଗବନ୍ଧୁଙ୍କ ଷ୍ଟାଚୁ ମରାଯାଉ, ରଖାଯାଉ। ଦ୍ୱିତୀୟ, ଆଜି ପର୍ଯ୍ୟନ୍ତ ହେଇଗଲା ଓଡ଼ିଶା ସରକାର ଜମି ଦେଲେ। ଜମି ଦେଲେ କିଏ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମେ ଜମି ଦେଇଥିଲେ ଓଡ଼ିଶା ସରକାର। ଯେଉଁ 10 ଏକର ଦେଇଥିଲେ, 3 ଏକର ଭିଟାମିନିଆ ବିସ୍କୁଟ ନେଇଗଲା, ଦଖଲ କରିଦେଇଛି। 2 ଏକର ଗୋଟେ ସ୍କୁଲ ନେଇଯାଇଛି, ଦଖଲ କରିଦେଇଛି। ଆମେ ମାଗି ମାଗି ବସିଲୁ, ହେଲାନି। ଆନ୍ଦୋଳନ କରି କରି ଗୋଟେ ସଂଗ୍ରାମ ମହାପାତ୍ର କଲେକ୍ଟର ଥିଲେ ଏ କଲେକ୍ଟର ପୂର୍ବରୁ, ଧନ୍ୟବାଦ ତାଙ୍କୁ, ସେଇ ଲାଗି ପଡ଼ି 9 ଏକର 7 ଡିସିମିଲ ଜମି ଆମକୁ ଦେଇଛନ୍ତି ଏବଂ ରେଜୁଲେସନ୍ କରି ପଠାଇଲେ। ଫ୍ରି ଅଫ୍ କଷ୍ଟରେ ସେ ଜମି ଦିଆହେଇଛି ପାଇକ ସଂଘ ପାଇଁ। ପାଇକ ମିନାର ହବ, ପାଇକ ମ୍ୟୁଜିୟମ୍ ହବ।
ନାଇଁ, ଗୋଟେ ମୂର୍ତ୍ତି ଗଲା, କିନ୍ତୁ ତାକୁ ଫେରେଇ ଦେଲେ।
ଅନ୍ୟାୟ, ନରେନ୍ଦ୍ର ମୋଦି ଅନ୍ୟାୟ କରିଛ, ଆମ ମୂର୍ତ୍ତିକି ଫେରେଇ ଦେଇଛ। ତୁରନ୍ତ ମୂର୍ତ୍ତି ନେଇ ସଂସଦ ଭବନରେ, ତୁରନ୍ତ ନୂଆ ସଂସଦ ଭବନ ଆଗରେ ବକ୍ସି ଜଗବନ୍ଧୁ ଷ୍ଟାଚୁ ଉନ୍ମୋଚନ କରାଯାଉ। ଏବଂ ଏ ଯେଉଁ ଜମି 10 ଏକର 700 ଡିସିମିଲି ବରୁଣେଇରେ ଦିଆହେଇଛି, ଖାଲି ଝଡ଼, ଖାଲି ଲୁହ, ନା ବିଜେଡ଼ି ଆଖିରେ ଲୁହ, ନା ବିଜେପି ଆଖିରେ ଲୁହ। ସେ ଜାଗା ଦିଅ, ନହେଲେ ଆମେ ସ୍ଥିର କରିଛୁ ଅଗଷ୍ଟ 16ରେ ଯେଉଁ ଗଛ କଟେଇ ଦଉନ ବରୁଣେଇ ପାହାଡ଼ ଉପରେ, ଆମେ ତା ବଦଳରେ 3000 ଗଛ ଲଗେଇ ସାରିଲୁଣି। 500 ଗଛ କଟା ହେବ। ଆଉ ସେ 500 ଗଛ ଅଗଷ୍ଟ 16 ତାରିଖ ଦିନ ସବୁ ପାଇକ ଭାଇମାନେ ଏକାଠି ଏଇ ଅଞ୍ଚଳର କାଟିବୁ, ବାଉଣ୍ଡରୀ କରିବୁ, ମ୍ୟୁଜିୟମ୍ କରିବୁ, ପିଲର କରିବୁ। 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି। ତା ନହେଲେ ଜବରଦସ୍ତ ଅଗଷ୍ଟ 16ରେ ଗଛ କାଟି ଆମ ମ୍ୟୁଜିୟମ୍ ବରୁଣେଇରେ ଆରମ୍ଭ କରିବୁ।